ସ୍ୱାସ୍ଥ୍ୟ ବ୍ୟବସ୍ଥାର କରୁଣ ଚିତ୍ର। ଫ୍ୟାମିଲି ପ୍ଲାନିଂ ଅପରେସନ୍_ପରେ ବେଡ୍ ବଦଳରେ ମେଡିକାଲ ଚଟାଣରେ ଶୋଇଲେ ମହିଳା। କେନ୍ଦ୍ରାପଡା ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ୨୯ ଜଣ ମହିଳାଙ୍କୁ ଅଣାଯାଇଥିଲା। ହେଲେ ଅପରେସନ୍ ପରେ ମହିଳାଙ୍କୁ ଆରାମ କରିବାକୁ ଚଟାଣରେ ଶୁଆଇଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ। ଜରି ପାଲ ପକାଇ ତା ଉପରେ ମହିଳାମାନେ ଅପରେସନ୍ ପରେ ଶୋଇବାକୁ ପଡ଼ିଥିଲା। ଘଟଣାକୁ ନେଇ ମହିଳାଙ୍କ ସମ୍ପର୍କୀୟ ଓ ସେମାନଙ୍କୁ ନେଇ ଆସିଥିବା ଆଶାକର୍ମୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ କହିଛନ୍ତି, ମେଡିକାଲରେ ନିର୍ମାଣ ଚାଲିଛି ଓ ବେଡ୍ର ସୁବିଧା ନଥିବାରୁ ମହିଳା ଚଟାଣରେ ଏଭଳି ଶୋଇଥିଲେ।
କିଏ ଆସିଛନ୍ତି ଆପଣ?
ଆମ ନନ୍ଦିନୀ ଦିଦି ଆଣିଛନ୍ତି।
କିଏ ଆଇଛନ୍ତି ଆପଣଙ୍କର?
ଆପଣଙ୍କର ମୋ ବୋଉ ଆସିଛନ୍ତି।
କଣ ହେଇଛି ବୋଉର?
ଅପରେସନ୍।
କୋଉଠି ବୋଉ ଶୋଇଛି?
ଏଇ ସେ ତଳେ ପା ଶୋଇଛନ୍ତି।
କାହିଁକି ତଳେ ଶୋଇଛନ୍ତି?
ଆମେ କେମିତି ଜାଣିନୁ?
ବେଡ୍ ଦେବେ ତାଙ୍କର ଟ୍ରିଟମେଣ୍ଟ।
ଆମେ କେମିତି ଜାଣିନୁ ତାଙ୍କର କ'ଣ ବେଡ୍ ଦେବେ, କ'ଣ କରିବେ? ଆମେ କେବେ ଆସିନଥିଲୁ। ଏବେ ଏଇ ଆସିଲା ବେଳକୁ ଏଇଭଳିଆ ବୋଉ ଯାଇକିନା ତମେ ସେଠି ଥିଲ, ତମକୁ ଗୁଡ଼େଇଲେ, ପଳେଇ ଆସିଲ, ଆମେ ପଳେଇ ଆଇଲୁ।
କିଏ ଗୋଡଉଛି ଆପଣଙ୍କୁ?
ଏଇ କହିଲେ ତମକୁ ସେ ଯେଉଁ ସାର୍ ଦିଦି କହିଲେନି, କହିଲେ ପେସେଣ୍ଟ ମାନେ ଶୋଇଛନ୍ତି, ତମେ କ'ଣ ଏଇ ସହିତ ଫଟୋ ଉଠାଉଛ? ତମକୁ କହିଲେ, ଆମେ ସେଇ ତମ ପଛରେ ଦିନ ପଳେଇ ଆଇଲୁ।
ଆମର ଗାଇଡଲାଇନ ଥିଲା ଯେ ମାନେ ପେସେଣ୍ଟ ମାନେ ଆସିବେ, ଆସିକି ମାନେ ଇଞ୍ଜେକ୍ସନ ଔଷଧ ପାଇସାରିଲା ପରେ ଅପରେସନ ହବ, ଅପରେସନ ହେଇସାରିଲା ପରେ ଘରକୁ ଯିବେ। ମାନେ ସ୍ୱାସ୍ଥ୍ୟ ବିଭାଗ ବେଡ୍ ଯୋଗାଇଥିଲେ ସିନା ବେଡ୍ ମାନେ ପେସେଣ୍ଟ ବେଡ୍ ଶୋଇବେ। ଯଦି ନବୀନ ବାବୁ ନ ଦେଇଥିବେ ତାହେଲେ ପେସେଣ୍ଟ ମାନେ କୋଉଠି ଶୋଇବେ? ସେ ତ ଯାହା ବି ହେଲେ ତଳେ ଶୋଇବେ ନା।
ସିଷ୍ଟମ ଆମର ଗୋଟେ କାମ ଚାଲିଛି ସେପଟେ ଥିଲା ବୋଲି ଏପଟେ ସେ ତାଙ୍କର କଣ ଯୋଉ ସେପଟେ ଜାଗା ନାହିଁ, ସେପଟେ କାମ ଚାଲିଛି, ସେଥିପାଇଁ ଏପଟରେ ଆମର ଆଡଜଷ୍ଟ କରୁଛନ୍ତି। ସେ ବେଡ୍ ବି ଟୋଟାଲ ନାହିଁ ଏପଟେ, ସେ କାମ ପାଇଁ ଟୋଟାଲ ବେଡ୍ ହିଁ ନାହିଁ ଟୋଟାଲ। ସେଥିପାଇଁ ସେ ଏପଟେ ସେମାନେ ଥିଲେ ପେସେଣ୍ଟ ରହିବା କଥା ନୁହଁ ଏମିତି। ତାହେଲେ ଇଏଟା ଆମର କାମ ସାରିଗଲେ ସେପଟୁ ହେଇଯିବ, ତାପରେ ସୁବିଧା ହେଲା, କେହି ପ୍ରୋବ୍ଲେମ ହବାର ନାହିଁ ଆଜି ଯେମିତି ହେଇଛି।